ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଆଜି ସମଗ୍ର ପଶ୍ଚିମ ଓଡ଼ିଶାର ଲୋକେ ନୂଆଁଖାଇ ବେଳେ ପୂର୍ବରୁ ନିର୍ଦ୍ଧାରିତ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀଙ୍କଠାରେ ଅମଳର ପ୍ରଥମ ଧାନ ନବାନ୍ନ ଲାଗି ହେଉଛି। ବିଭିନ୍ନ ଗାଁରେ ଥିବା ଦେବୀ ମାଙ୍କୁ ନବାନ୍ନ ଲାଗିବାର କିଛି ସମୟ ପରେ ପରିବାର ମୁଖ୍ୟ ଘରେ ପୂଜାପାଠ କରିବା ସହ ପୂର୍ବପୁରୁଷଙ୍କୁ ନବାନ୍ନ ଅନ୍ନ ଦେଇଥାନ୍ତି। ପରେ ପରିବାର ଲୋକେ ଏକତ୍ରିତ ହୋଇ ନବାନ୍ନ ବା ନୂଆ ଖାଇଥାନ୍ତି। ନୂଆଁଖାଇ ପରେ ଆରମ୍ଭ ହୋଇଥାଏ ଖିଆପିଆ। ବିଭିନ୍ନ ବ୍ୟଞ୍ଜନ ଖାଦ୍ୟ ଖାଇବା ପରେ ଜୁହାର ଭେଟ ଆରମ୍ଭ ହୋଇଥାଏ। ସାନମାନେ ବଡ଼ମାନଙ୍କୁ ଜୁହାର କରିଥିବା ବେଳେ ବଡ଼ମାନେ ଆଶୀର୍ବାଦ ଦେଇଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ନାରାୟଣ। ନାରାୟଣ, ଆପଣଙ୍କୁ ପ୍ରଥମେ ନୂଆଁଖାଇର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କିଭଳି ଦେଖୁଛନ୍ତି ବର୍ତ୍ତମାନ ବଲାଙ୍ଗୀରର ମାହୋଲ? କାହିଁକିନା ଯେମିତି ଜୁହାର ଭେଟର କାର୍ଯ୍ୟକ୍ରମ ରହିଥିଲା, ସାନମାନେ ବଡ଼ମାନଙ୍କୁ ଜୁହାର କରିବେ, ତାପରେ ସେମାନଙ୍କୁ ଆଶୀର୍ବାଦ ମିଳିଥାଏ। ବର୍ତ୍ତମାନ ପରିବେଶ କିଭଳି ଦେଖୁଛନ୍ତି? କିଭଳି ଭାବରେ ଛୋଟରୁ ବଡ଼ ଏ ପର୍ବକୁ ଉତ୍ସାହର ସହ ପାଳନ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ କୃଷି ଭିତ୍ତିକ ଗଣପର୍ବ ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା ଓ ନୂଆଁଖାଇ ଜୁହାର। ଆଜି ଆମେ ବଲାଙ୍ଗୀର ଜିଲ୍ଲାର ସଇଁତଲାରେ ଅଛୁ। ଏବେ ବର୍ତ୍ତମାନ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଯେହେତୁ 11 12ଟା ସୁଦ୍ଧା ନବାନ୍ନ ଶେଷ ହୋଇଥିବା ବେଳେ ଏବେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହୋଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି କି ଛାତ୍ରଛାତ୍ରୀଙ୍କୁ ନେଇକି ଲୋକମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ହୋଇଛନ୍ତି ଏବଂ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ଆସନ୍ତୁ ଆଜି ଭେଟଘାଟ କାର୍ଯ୍ୟକ୍ରମର କର୍ମକର୍ତ୍ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସେମାନେ ଚଳିତ ବର୍ଷ ନୂଆଁଖାଇକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା, ଚଳିତ ବର୍ଷ ସେମାନେ ନୂଆଁଖାଇକୁ କିପରି ଭାବରେ ପାଳନ କରୁଛନ୍ତି ଓ କେଉଁ କେଉଁ ଭଳି କାର୍ଯ୍ୟକ୍ରମ ରଖିଛନ୍ତି। ଆମେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି କେନ୍ତା କାଣା କାଣା କାର୍ଯ୍ୟକ୍ରମ ଅଛି ଆଉ ନୂଆଁଖାଇକେ ନେଇକିନା ଆପଣ କାଣା କହିବେ?
ଆଜ୍ଞା, ଆପଣମାନେ ତ ଜାଣିଛନ୍, ନୂଆଁଖାଇ ହେଉଛି ଆମର ବଡ଼ ତିହାର, ପଶ୍ଚିମ ଓଡ଼ିଶାରେ ଯେନ୍ଟାକି କୃଷିଭିତ୍ତିକ ଗଣପର୍ବ କୁହାଯାଉଛି। ନୂଆଁଖାଇ ସାଙ୍ଗେ ସାଙ୍ଗେ ଆମର ଗୋଟେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅଛି। ନୂଆ ଖାଇ ସାରିଲା ପରେ ଯଦି ଭେଟଘାଟ କାର୍ଯ୍ୟକ୍ରମ ନେଇ ହେଉଛି ବୋଇଲେ ସେ ନୂଆଁଖାଇର ମଜା ନେଇ। ଆଜି ଆମର ଭେଟଘାଟ କାର୍ଯ୍ୟକ୍ରମରେ ସବୁ ବର୍ଷର ଭଳିଆ ଆପଣ ଜାଣିଛନ୍, 2 ବର୍ଷ ଆମର କରୋନାରେ ଏସବୁ ପ୍ରୋଗ୍ରାମ ବନ୍ଦ କରାହେଇଥିଲା। ଏ ବର୍ଷ ଯେତେବେଳେ ଆରମ୍ଭ ହେଲା, ଆମର ଚାଷୀମାନେ ବି ବହୁତ ଉତ୍ସାହିତ ଅଛନ୍, ଗାଁବାସୀ ବି ଉତ୍ସାହିତ ଅଛନ୍। ଆର୍ ଆମେ ବିଭିନ୍ନ ଭେଟଘାଟରେ ବିଭିନ୍ନ ପ୍ରକାର କାମ କାର୍ଯ୍ୟକ୍ରମ ମାନେ ରଖିଛୁ, ଯେନ୍ଟାକି ଆମର ଛୁଆମାନଙ୍କ ଲାଗି ପୁଚି ଖେଲ, ମ୍ୟୁଜିକ୍ ଚେୟାର ଅଛି, ବସ୍ତା ଦୌଡ଼ ଅଛି, ନଡ଼ିଆ ଭଙ୍ଗା ଅଛି, ଧରାନୀ ଗୁଡୁ ଅଛି, ମଠିଆ ଭଙ୍ଗା ଅଛି, କବିତା ପାଠ ଅଛି, ଆଉ ଜିଲେବି ଖିଆ ଅଛି। ଏଭଳି ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ। ଆଉ ଆମର ଛୁଆମାନେ, ଆମର ବଡ଼ ବଡ଼ ଲୋକମାନେ ବି ଏଇ ପ୍ରୋଗ୍ରାମକୁ ନେଇ ବହୁତ ଉତ୍ସାହିତ।
ଆପଣ ନୂଆ କେନ୍ତା ହିସାବରେ ଖାଇଲେ ଆଉ ନୂଆଖାଇକେ ନେଇକିନା କାଣା କହିବେ?
ଦେଖୁନ୍, ଏଇଟା ହଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଥିରେ ଆମେ ପ୍ରଥମେ ଆମ ସଇଁତଲା ମାଟିର ଇଷ୍ଟ ଦେବୀ ମା ଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା କରୁ। ପୁଣି ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ଆମ ନିଜ ନିଜ ଘରେ ପୂଜା କରି ତାପରେ ଆମେ ବସ୍ତିକି ଆସୁ। ଏଠାରେ ବିବେକାନନ୍ଦ ପାଠାଗାର ଆନୁକୂଲ୍ୟରେ ହେଉଥିବା ଏଇ ନୂଆଁଖାଇ ଭେଟଘାଟରେ ଉପସ୍ଥିତ ହେଇଛୁ।
ଆପଣ ନୂଆଖାଇକେ ନେଇକିନା କାଣା କହିବେ ଆଉ କାଣା କେନ୍ତା କାଣା ଚଳିତ ବର୍ଷ କାଣା କରାହଉଛି?
ସମସ୍ତଙ୍କୁ ନୂଆଁଖାଇ ଜୁହାର। ସବୁ ବର୍ଷର ଭଳିଆ ଏଇ ବର୍ଷ ବି ଆମ କୃଷି ଭିତ୍ତିକ ପର୍ବ ନୂଆଁଖାଇ ବହୁତ ଧୁମଧାମରେ ପାଳିତ ହଉଛେ। ଆମର ଗଲା 2 ବର୍ଷ ଏନ୍ତା ଭେଟଘାଟ କାର୍ଯ୍ୟକ୍ରମଟା ନାଇଁ ହେଇପାରୁଛି, ଯେହେତୁ କରୋନା କଟକଣା ଲାଗି ରହୁଥିଲା। ଏ ବର୍ଷ ଭେଟଘାଟ କାର୍ଯ୍ୟକ୍ରମ ହେବାରୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ହଁ, ଦେଖନ୍ତୁ, 2 ବର୍ଷ ହେଲା କରୋନା କଟକଣା ପାଇଁ ନୂଆଁଖାଇ ଭେଟଘାଟ ହେବାରେ ବହୁତ ବିଳମ୍ବ ହୋଇଥିଲା। 2 ବର୍ଷ ହେଲା ବିଭିନ୍ନ କୌଣସି କାର୍ଯ୍ୟକ୍ରମ ହୋଇନଥିଲା, ଯାହାଫଳରେ ଏବେ କଟକଣା ଉଠିଛି। ଲୋକଙ୍କ ମଧ୍ୟରେ ନୂଆଁଖାଇକୁ ନେଇ ସେତେ ଉତ୍କୃଷ୍ଟ ବଢିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଆପଣ ଦେଖିପାରୁଥିବେ ମୋ ପାଖରେ ଝିଅମାନେ ଉପସ୍ଥିତ ଅଛନ୍ତି। ସେମାନେ ପୁଚି ଖେଳ, ମ୍ୟୁଜିକ ଚେୟାର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପୁଚି ଖେଳ ଶେଷ ହେଇଛି, ବର୍ତ୍ତମାନ ମ୍ୟୁଜିକ ଚେୟାର ଆରମ୍ଭ ହେବାକୁ ବସିଲାଣି। ଲୋକଙ୍କ ସହ ଉତ୍କୃଷ୍ଟ ବଢିଛି ଏବଂ ନୂଆଁଖାଇକୁ ବେଶ ଧୁମଧାମରେ ପାଳନ କରୁଛନ୍ତି।
ନିହାତି ଭାବରେ ନାରାୟଣ, ନୂଆଁଖାଇକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲୁ, ବଡ଼ମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଆପଣଙ୍କ ପାଖରେ ଯୋଉ କୁନି କୁନି ଛୁଆମାନେ ଅଛନ୍ତି, ସେମାନେ ଏ ନୂଆଁଖାଇକୁ କେମିତି ପାଳନ କରିଛନ୍ତି? ଘରେ ଆଜି କ'ଣ କ'ଣ ସବୁ ସେମାନେ ବ୍ୟଞ୍ଜନ ତାଙ୍କ ଘରର ମା ମାନେ ପ୍ରସ୍ତୁତ କରିକି ଦେଇଛନ୍ତି, କେଉଁଭଳି ଭାବରେ ପାଳନ କରିଛନ୍ତି, ଖୁବ୍ କେତେ ଆନନ୍ଦର ସହିତ ସେମାନେ ପାଳନ କରୁଛନ୍ତି, କିଛି ପ୍ରତିକ୍ରିୟା ନେଇପାରିବେ କି ନାରାୟଣ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଏମାନେ ନୂଆ ଖାଇଲା ପରେ ଏମାନେ ଭେଟଘାଟକୁ ଆସିଛନ୍ତି, ପୁଚି ଖେଳ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଏମାନେ ଆସିଛନ୍ତି। ଆମେ କିଛି ଛୁଆମାନଙ୍କ ସବୁ ମତାମତ ନେବାକୁ ଚାହିଁବ। ଏ ବର୍ଷ କେନ୍ତା ହିସାବରେ ନୂଆ ଖାଇଲ ଆଉ କାଣା କାଣା ଆଇଟମ ହେଇଥିଲା?
ନୂଆଁଖାଇ ଜୁହାର କରୁଛନ୍। ଆଉ ବହୁତ ଭଲ ଖାଇନୁ ଆଉ ଭଲ ଲାଗଲା ଆରୁ ବହୁତ ମଜା ବି ଲାଗୁଛି ଆରୁ ଖୁସି।
ଖେଲି ଆଇସୁଁ, ମ୍ୟୁଜିକ୍ ଚେୟାର ଖେଲି ଆଇସୁଁ।
ଦେଖନ୍ତୁ, ସେମାନେ ନୂଆଖାଇକୁ ବେଶ ଧୁମଧାମ ସହିତ ପାଳନ କରୁଛନ୍ତି। ଆମ ସହିତ ଜଣେ ଛୋଟ ଛୁଆଟି ଅଛି, ଆମେ ତାଙ୍କ ପ୍ରତିକ୍ରିୟା ନେବୁ। କେନ୍ତା ହିସାବରେ ନୂଆ ଖାଇଲ, କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଆଜି, କେନ୍ତା କାଣା କଲ ନୂଆଖାଇ, କେନ୍ତା କାଣା କଲ ନୂଆଖାଇ?
ବହୁତ ଭଲ ଲାଗିଲା।
ଭଲ ଲାଗଲା। ଆଜି ଇହାଦେ କାଣା କାଣା କାର୍ଯ୍ୟକ୍ରମ ଅଛି, କାଁ କାଁ ଭାଗ ନେବ? ମ୍ୟୁଜିକ ଚେୟାର। ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କ ସହିତ ଉତ୍କଣ୍ଠା ବଢିଛି। ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏଠି ଆସି ଉପସ୍ଥିତ ହେଇଛନ୍ତି ଏବଂ ଏବେ ଏବେ ପ୍ରତିଯୋଗିତା ହେବ। ବିଭିନ୍ନ ଲୋକଙ୍କ ଛୋଟ ଛୁଆଠୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଚଳିତ ବର୍ଷ ନୂଆଖାଇକୁ ବେଶ ଧୁମଧାମରେ ପାଳନ କରିବେ।
ନିହାତି ଭାବରେ ଚଳିତ ବର୍ଷର ନୂଆଖାଇକୁ ଖୁବ୍ ଧୁମଧାମରେ ପାଳନ କରିବେ, ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କାହିଁକିନା ସମସ୍ତେ ଆଜି ମିଳିମିଶିକି ଯେଉଁ ଭେଟଘାଟର କାର୍ଯ୍ୟକ୍ରମ ହେଉଛି ତାକୁ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବେ। କିନ୍ତୁ ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ଭେଟଘାଟ ପରର କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ଆଜି ନବାନ୍ନ ଲାଗି ହେଲା ପରେ ସମସ୍ତେ ମିଶି ଖାଇଲା ପରର କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ହଁ, ଦେଖନ୍ତୁ, ଆଜି ହଉଛି ନୂଆଖାଇ। ନୂଆଖାଇ ଯେହେତୁ ସେମାନେ 10ଟାରୁ 11ଟା ମଧ୍ୟରେ ସେମାନେ ମାଙ୍କୁ ନବାନ୍ନ ଲଗାଇଲେ। ନବାନ୍ନ ଲଗାଇବା ପରେ 12ଟାରୁ 1 ପାଖାପାଖି ନୂଆ ଖାଇଛନ୍ତି। ନୂଆ ଖାଇଲା ପରେ ବଡ ବଡ ସାନମାନେ ବଡମାନଙ୍କୁ ପ୍ରଣାମ କରିଥିବା ବେଳେ ବଡମାନେ ସାନମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଆଶୀର୍ବାଦ ଦେଲା ପରେ ତାପରେ ଖିଆପିଆ ହେଇଥିଲା। ବିଭିନ୍ନ ପ୍ରକାରର ବ୍ୟଞ୍ଜନର ଖାଦ୍ୟ ରନ୍ଧା ଯାଇଥିଲା। ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନକୁ ସେମାନେ ଖାଇଥିଲେ। ତାପରେ ଖିଆପିଆ ସରିଲା ପରେ ଏବେ ହଉଛି ଭେଟଘାଟ କାର୍ଯ୍ୟକ୍ରମ। ଏଟା ଗାଁଠୁ ସହର ସବୁଠାରେ ଭେଟଘାଟ କାର୍ଯ୍ୟକ୍ରମ ହୁଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତ ଗାଁ ଲୋକ ଏକତ୍ରିତ ହୁଅନ୍ତି, ଉଭୟ ପୁରୁଷ ମହିଳାମାନେ ଏକତ୍ରିତ ହୋଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଏ। ଏବଂ ଏଠି ଯାହା କାର୍ଯ୍ୟକ୍ରମ କରାଯାଇଛି, ବର୍ତ୍ତମାନ ପୁଚି ଖେଳ ହେବ, ଝିଅମାନଙ୍କ ପାଇଁ ପୁଚି ଖେଳ ହେବ, ମ୍ୟୁଜିକ ଚେୟାର ହେଉଛି, ଝୁଟି କାର୍ଯ୍ୟକ୍ରମ ଅଛି, ଝିଲିପିଆ ଖିଆ କାର୍ଯ୍ୟକ୍ରମ ଅଛି, ବସ୍ତା ଦୌଡ଼ ଅଛି, ନଡ଼ିଆ ଫିଙ୍ଗା କାର୍ଯ୍ୟକ୍ରମ ଅଛି, ମଠିଆ ଭଙ୍ଗା କାର୍ଯ୍ୟକ୍ରମ ସହ ବିଭିନ୍ନ କବିତା ପାଠ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମେ ଆପଣମାନେ ଦେଖୁଥିବେ, ସିଧାସଳଖ ଦେଖୁଥିବେ, ଯୁବତୀ ଝିଅମାନେ ଉପସ୍ଥିତ ହେଇଯାଇଛନ୍ତି ଏବଂ କ୍ରୀଡ଼ା କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଉ ଜଣେ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଚଳିତ ବର୍ଷ କାଣା କେନ୍ତା ହିସାବରେ ନୂଆଖାଇ ଖାଇଲେ ଆଉ ନୂଆଖାଇ ନେଇକିନା ଆପଣ କାଣା କହିବେ?
ସମସ୍ତଙ୍କୁ ନୂଆଖାଇ ଜୁହାର। ଆମେ ନୂଆଖାଇ ନେଇକରି ବହୁତ ଉତ୍ସାହିତ ଅଛୁ, କାରଣ 2 ବର୍ଷ ହେଲା କରୋନା କଟକଣାକେ ନେଇକରି ଆମେ ଇ ଆଜି ଯେନ୍ ଖୁସି ଦିନଟେ ଯେନ୍ ପାଇଛୁ, ସେଟା ପାଇପାରୁନଥିଲେ, 2 ବର୍ଷ ହେଇଗଲା। ସେଥିର୍ଲାଗି ଆଜି ଆମେ ବହୁତ ଖୁସି ଅଛୁ। ବହୁତ ଛୁଆମାନେ ଏକତ୍ରିତ ହେଇଛନ୍, ଆଜି ପ୍ରତିଯୋଗୀ ମାନେ ଭାଗ ନେଇଛନ୍। ବହୁତ ସଂଖ୍ୟାରେ ଆମର ପୁଚି ଖେଳ, ମ୍ୟୁଜିକ୍ ଚେୟାରରେ ବହୁତ ସଂଖ୍ୟାରେ ଆମର ପ୍ରତିଯୋଗୀ ମାନେ ଭାଗ ନେଇଛନ୍।
ଆଜି ଆପଣ କାଣା କାଣା ଆଇଟମ ଖାଇଲେ, କେତେ କାଣା ଖୁସି ଅଛନ୍?
ଆଜି ବହୁତ କିଛି ଆଇଟମ ହେଇଥିଲା, ଯେନ୍ଟାକି ଆମର ଯେନ୍ଟାକି ନୂଆଖାଇରେ ହେସି ପିଠା ମଣାରୁ ଆରମ୍ଭ କରି କରି ନୂଆ କୁଆଁ ବହୁତ ମିଠା ଲାଗଲା, ବହୁତ ଭଲ ଲାଗଲା। ଆମର ନୂଆଖାଇଟା ଆଜି ବହୁତ ଖୁସି ଲାଗୁଛେ। 2 ବର୍ଷ ପରେ ଆମେ ଏଇ ଏକତ୍ରିତ ହେଇନି ପାରୁଛେ, 2 ବର୍ଷ ପରେ ଆମେ ପୁଣି ଏକତ୍ରିତ ହେଇପାରୁଛୁ ଆମର ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ, ଆମକୁ ବହୁତ ଖୁସି ଲାଗୁଛି।
ହଁ, ନିଶ୍ଚିତ ଭାବେ ସେ ଯାହା କହୁଥିଲେ ଯେ 2 ବର୍ଷ ପରେ ସେମାନେ ବେଶ ଧୁମଧାମ ସହିତ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆହୁରି ଅନେକ ପ୍ରତିଯୋଗୀ ଅଛନ୍ତି, ସେମାନେ ଏବେ କାର୍ଯ୍ୟକ୍ରମ ହେବ, ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ହେବ, ଅନେକ ଗୁଡ଼ିଏ।
ନିହାତି ଭାବରେ ନାରାୟଣ, ଆପଣ ଯେମିତିକି ସିଧାସଳଖ ଚିତ୍ର ଦେଖାଉଥିଲେ, ଛୋଟରୁ ବଡ଼ କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହ ନୂଆଁଖାଇ ପର୍ବକୁ ପାଳନ କରୁଛନ୍ତି। ଘରେ ଘରେ ଆଜି ନବାନ୍ନ ଖାଇକି କେଉଁଭଳି ଭାବରେ ସେମାନେ ନୂଆଁଖାଇ ପର୍ବକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।